ନାଥମ୍ ଅಂ କଦାଚିत् କାଳନ୍ଦୀ ବିପିନ ସଙ୍ଗୀତ କରବ ମଦାଭିନାରୀ।
ବିଧାୟକଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲେ ସରପଞ୍ଚ। ଏ ଦୃଶ୍ୟ ଦେଖି ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଆମ ଧର୍ମକୁ ଆମେ ହିଁ ସମ୍ମାନ ଦେଇପାରୁନେ ତ ଅନ୍ୟଠୁ କ'ଣ ବା ଆଶା କରିବା? କୋଟି କୋଟି ଓଡ଼ିଆଙ୍କ ମଉଡମଣି ଆମ କାଳିଆ ସାଆନ୍ତଙ୍କ କି ଅବସ୍ଥା ଆପଣ ଆଖିରେ ଦେଖନ୍ତୁ, ତାହା ପୁଣି ତାଙ୍କର ଓଡ଼ିଶା ମାଟିରେ। ଶ୍ରୀ ଜଗନ୍ନାଥଙ୍କ ଭାବାବେଗ ସହିତ ଖେଳ। ଜୋତା ପିନ୍ଧିଲେ, ଶ୍ରୀ ଜଗନ୍ନାଥଙ୍କୁ ଫୁଲ ଓ ଧୂପ ଅର୍ପଣ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତରେ ଗତକାଲି ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 4.5 କୋଟି ଓଡ଼ିଆଙ୍କ ମଉଡମଣି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଘୋର ଅପମାନ କରାଯାଇଛି, ତାହା ବି ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପସ୍ଥିତିରେ। ନାମକୁ ମାତ୍ର ବିଧାୟକ ଜୟ ଜଗନ୍ନାଥ ନାରା ଦେଇ କାର୍ଯ୍ୟକ୍ରମ ଗୁଡ଼ିକରେ ନିଜର ଭାଷଣ ଆରମ୍ଭ କରୁଥିବା ବେଳେ ସେହି କାର୍ଯ୍ୟକ୍ରମରେ ନୂଆଗାଁ ସରପଞ୍ଚ ଦାସମାତ ସରେନଙ୍କ ଏଭଳି କାରନାମା ଦେଖି କିଭଳି ବିଧାୟକ ଚୁପ୍ ରହିଲେ, ତାହା ଶୁଣିଲେ ପ୍ରତିଟି ଓଡ଼ିଆଙ୍କୁ ବ୍ୟଥିତ କରିବ। ତେବେ ଏନେଇ ଆମେ ସରପଞ୍ଚ ଦାସମାତ ସରେନଙ୍କୁ ଘଟଣା ସମ୍ପର୍କରେ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଥିଲେ, ମୋ ଦ୍ୱାରା ଅଜାଣତରେ ଏଭଳି ବିରାଟ ବଡ଼ ଭୁଲ ହୋଇଯାଇଛି, କାମ ବ୍ୟସ୍ତରେ ମୁଁ ଭୁଲ।